ନମସ୍କାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ ଆମର ଗହଣରେ ଯେ ଅଛନ୍ ଅତିଥି ହେଇକରି, ତାଙ୍କର ଗୋଟେ ସ୍ୱଳ୍ପ ପରିଚୟ ଦେବା ଲାଗି ଚାହେମି। ଆଉ ମୁଇଁ ଯାହା ଭାବୁଛେଁ, ତାଙ୍କୁ କୌଣସି ଆଗାମୀ ଦିନରେ ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନି ପଡ଼େ, ଆପଣମାନେ ସମସ୍ତେ ଜାଣିଯିବେ। ଏତ୍କି କହେମି ଯେ ସେ ଆମର ଅନ୍ନଦାତା ହନ୍, ସେ ହିଁ ଲୋକମାନକେ ଖାଇବାର୍ ପିଇବାରଟା ଦେସନ୍। ତାକର୍ ଦ୍ୱାରା ହିଁ ବିଭିନ୍ନ ପ୍ରକାର ଫଲ୍ ମୂଲ ହଉ କି ବିଭିନ୍ନ ପ୍ରକାର ଚାଷ ବାଡ଼ି ହଉ, ଦେଖବାର୍ ଲାଗି ପାଇବେ, ଜାନବାର୍ ଲାଗି ପାଇବେ ଆଉ ଶୁଣବାର୍ ଲାଗି ପାଇବେ। ଗୋଟେ ବିଚିତ୍ର ଧରଣର ଚାଷୀ, ଯେ କି ଅନେକ ପ୍ରକାରର ଫଲ୍, ଅନେକ ପ୍ରକାରର ଗଛ ସେ ଯତ୍ନେଇ ଆସିଛନ୍ ଆଉ ଏରିଆରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍। ତ ଆସୁନ୍, ସେ ବ୍ୟକ୍ତି ବିଷୟରେ ଜାନ୍ମା, ସେ ଚାଷୀ ବିଷୟରେ ଜାନ୍ମା ଆଉ ତାଙ୍କର ସଂଘର୍ଷର କାହାଣୀ ଶୁନ୍ମା। ପ୍ରାୟତଃ ଆପଣଙ୍କୁ ଏଇ ଅଞ୍ଚଳର ଲୋକ କେନ୍ ନାଁରେ ବେଶୀ ପରିଚିତ ହେସନ୍, ଜାନସନ୍ ଆପଣଙ୍କୁ?
ମୋ ନାଁରେ ତ, ମୋର ଅରିଜିନାଲ ନାଁ ହଉଛି ସତ୍ୟନାରାୟଣ ଚନ୍ଦ୍ରୁ। କିନ୍ତୁ ଇନୁ ଲୋକ ସବୁ ସମସ୍ତେ ବାବୁରାଓ ବୋଲିକିରି ସମସ୍ତେ ଜାନିଛନ୍ତି। ତ ଯିଏ ବି ଆପଣ ଅରିଜିନାଲ ନାଁ ଡାକିଲେ କିଏ ଜାନୁ ନାହିଁ। ଯିଏ ହେଲେ ବି ବାବୁରାଓ ବୋଇଲେ ସମସ୍ତେ ଜାଣିଛନ୍ ପାଇକମାଲ ବ୍ଲକରେ। ଆଉ ସମସ୍ତେ ବି ତାଙ୍କର ହିନୁ ଫ୍ରୁଟ୍ସ ମିଲସି ଅର୍ଗାନିକର, ମାନେ ପିଓର ଅର୍ଗାନିକ ମିଲସି, ପେଷ୍ଟିସାଇଡ କେମିକାଲ ନେଇ ଦେଇକରି ଫ୍ରୁଟ୍ସ ବାହାର କରୁଛନ୍ ବୋଲେ ସମସ୍ତେ ଜାନିଛନ୍। ଆଉ ସମସ୍ତେ ଇନକେ ଖେତକେ ଆସିକରି, ଫାର୍ମ ହାଉସ କେ ଆସିକରି ନେସନ୍ ଫ୍ରୁଟ୍ସ ଟା।
ଆଜ୍ଞାଙ୍କର ଫାର୍ମ ହାଉସ
ଅର୍ଗାନିକ ରେ ଆମେ କରାହଉଛି, ଦେଶୀ ଖତ, ଗାଈ ମୁତ ଦେଇକରି, ବେଶୀ ସାର ଖତ ନେଇ ଦେଇକରି ଆମେ ଟିକେ ଅର୍ଗାନିକ ଲେଭେଲ
ମାନେ ପ୍ରାକୃତିକ ହିସାବେ ସବୁ ଚାଷ ବାଡ଼ି ଟା କରାହଉଛି।
ଖାଲି ଫ୍ରୁଟ୍ସ ରେ।
ହଁ ହଁ
ଆଉ ଏଇ ପାମ୍ ଅଏଲ ରେ ତ ଆମେ ଫର୍ଟିଲାଇଜର ଦିଆ ହେବାର ପଡୁଛି।
ହୁଁ ହୁଁ ହୁଁ
ଏଟାକେ ବି ଧୀରେ ଧୀରେ ମୁଇଁ ଲାଇନ କରୁଛି, ଏଇଟା ବି ପ୍ରକୃତିରେ ହେବାର ଲାଗି ଚେଷ୍ଟା କରମି। କିନ୍ତୁ ଏବେ ଆମର ଯେନ୍ ପାଖେ ଯେତିକି ଭେରାଇଟି ଫ୍ରୁଟ୍ସ ଅଛି, ସବୁ ଅର୍ଗାନିକ ରେ ଯାଉଛି। ଆମର ପାଖେ ପିଜୁଳି ଅଛି, ଆଉ NMK 1 ବଡଲ, କଷ୍ଟର୍ଡ ଆପଲ, ଆଉ ବିଭିନ୍ନ ପ୍ରକାରର ଆମ୍ ଅଛି, ଆଉ 1 ଇୟର ଆମ୍ ବି ଅଛି। ସବୁ ଆମ୍ ମାନେ ଭେରାଇଟି ମାନେ ଅଛି।
ଆପଣଙ୍କର ପଢାପଢିଟା ସାର୍ କେତେ?
ମୁଇଁ ପାଠ ତ ନାଇଁ ପଢି ପାରି ଆଜ୍ଞା। 3 କ୍ଲାସ ରେ ଫେଲ ଥିଲି। ପାଠ ତ ପଢି ନି ପାରେ। ତାପରେ ଧୀରେ ଧୀରେ କରି ଚାଷ କରିଥିଲେ ହେନ୍ତା ଆମେ ବାହାରେ ବୁଲିକରି ଦେଖତେ ଦେଖତେ ନଲେଜ, ଜେନେରାଲ ନଲେଜ ରେ ଟିକେ କରି କରି ହେନ୍ତା ଶିଖି ଶିଖି କରି ଆଗକେ ଏଟା ଟିକେ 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 କରତାଲ କରତାଲ ଆଇସି ଆଜ୍ଞା। 2015ରେ ଆମେ ଷ୍ଟାର୍ଟ କରିଥିଲୁ ଫାର୍ମଟା ଏଟା। 2015 ନୁ ଏତ୍କି ଦୂର ତକ ଆସିଛି। ଆଉ ଡେଭଲପ କରବାର ଲାଗି ଚାହୁଁଛେ ଧୀରେ ଧୀରେ କରି। ଆମକୁ ସରକାରର ବି ହେଲ୍ପ ବନେ ମିଳିଲା, ସବୁ ସବସିଡି ମାନେ, ଡ୍ରିପ୍ ଇରିଗେସନ, ବୋର, ତାରପରେ ଆମର ଲିଫ୍ଟ ଇରିଗେସନ, ବନ୍ଦ, ସବୁ ତାର ମାନେ ସବସିଡି ମିଳିଲା। ସେଇ ହିସାବେ ଆମେ ଟିକେ ଆଗକେ ବଢିଛୁ। ସମସ୍ତେ ଚାଷୀ ବି ଜାନବାର କଥା, ସବୁ ସବସିଡି ମିଲୁଛି, କେନ୍ତା କରି ଆମେ ଉନ୍ନତି କର୍ମା, ସବୁ ସବସିଡି ମିଲୁଛି, ସବୁ ଚାଷୀକେ ବି କୁହାହଉଛି, ସବୁ କରବା ବୋଲିକରି ମୁଇଁ ଚାହୁଁଛି।
ପାଠ ପଢ଼ାଟା କମ୍ ହେଇଥିଲେ ବି ତାଙ୍କର ଯେତ୍କି ଚାଷ କ୍ଷେତ୍ରରେ ନଲେଜଟା ଅଛେ, ଯେତ୍କି ଚାଷ କ୍ଷେତ୍ରରେ ତାଙ୍କର ଅଭିଜ୍ଞତାଟା ଅଛେ, ଜଣେ ପାଠୁଆ ପିଲା ବି ଆଜ୍ଞାଙ୍କର୍ନୁ ଟ୍ରେନିଂ ନେବାର କଥା ଆଉ ଚାଷ ବିଷୟରେ ଜାଣିବାର କଥା। ତ ଆଜ୍ଞା, ଆପଣଙ୍କର ଇ ବଗିଚାରେ କେତେ ସରାଉଣ୍ଡିଂରେ ଅଛେ, କେତେ ଏକର ଅଛେ ବଗିଚାରେ, ଆଉ କେନ୍ କେନ୍ ପ୍ରକାରର ଗଛ ମାନେ ସବୁ ଅଛି?
ମୁଇଁ ଟୋଟାଲ ଜମିନ ହଉଛି ଏବେ 12 ଏକର ଜମିନ ଅଛି। ପହିଲା ନେଇଥିଲି ମୁଇଁ 4 ଏକର। ତାରପରେ ଧୀରେ ଧୀରେ କରି ଧୀରେ ଧୀରେ କରି 2 ଏକର 2 ଏକର କିଣିତେ ଲାଗିକରି 12 ଏକରଟା ପ୍ଲଟଟା ଏବେ ହେଇଛି। ଇତି ହଉଛି ଏବେ ଆମର ପାମ୍ ଗଛ ଅଛି 6 ଏକର, ଆଉ ବନାନା କଦଳୀ ଅଛି 1.5 ଏକର, ଆଉ ଆପେଲ ବୀର ଅଛି ଏକଡ଼େ, କଷ୍ଟର୍ଡ ଆପଲ ଅଛି 2 ଏକର, ଆଉ ଜାମୁନ ଅଛି ପିଜୁଳି, ସେଟା ଏକଡ଼େ ପାଖେ ପାଖେ ଅଛି। ଆଉ ତାପରେ ସ୍ୱିଟ୍ ଅରେଞ୍ଜ, ବ୍ରାଜଲ ଅରେଞ୍ଜ ଗୋଟେ ଏକଡ଼େ ଅଛି। ଆଉ ଇଏ ବାକି ସିଙ୍ଗଲ ସିଙ୍ଗଲ ଯେତିକି ଭେରାଇଟି ମାନେ ଅଛି, ଘର ପାଖେ ସବୁ ଗୋଟେ ଗୋଟେ ଗଛ କରାହେଇଛି ଟ୍ରାଏଲ ଲାଗି। ଆଉ ସମସ୍ତେ ଗଛ ଆନିକରି ଇନୁ କରାହେଇଛି। ସେ ଗଛରେ ଯେନ୍ଟା ସକ୍ସେସ୍ ହବ, ଏଟାକେ ଏଷ୍ଟାବ୍ଲିଶନ କରବାର ଲାଗି ଚାହୁଁଛେ ବୋଲିକରି ସବୁ କରାହେଇଥିଲା ଏଟା। ଏଠି 4-5 ପ୍ରକାରର ଆମ୍ ବି ସକ୍ସେସ୍ ଅଛି। ମାନେ ସୁଗରଲେସ୍ ଆମ୍ ଅଛି, black mango, blue mango, red mango, 1 year mango ଅଛି। ଏନ୍ତା ହେଇକରି ସବୁ ଭଲ ଭେରାଇଟି ମାନେ ଆନିକରି ଲଗା ହେଇଛି। ଇତି କେନ୍ଟା ଆମର ସକ୍ସେସ୍ ହଉଛି ଦେଖିକରି ତାପରେ ସେଟାକେ ଏଷ୍ଟାବ୍ଲିଶନ କରବାର ଲାଗି ଲୋକକେ ବି ଇଣ୍ଟ୍ରୋଡ୍ୟୁସ କରି ହେବା। ସେ ହିସାବେ ସବୁ ପ୍ଲଟ ମାନକେ ସବୁ 22 ଡିସମିଲ ଏଟା ଅଛି, 22 ଡିସମିଲରେ ସବୁ ଭେରାଇଟି ମାନେ କରାହେଇଛି।
ମାନେ ପ୍ରାୟତଃ ନିଜର ପିତାମାତା ଚାହେଁସନ୍ ଯେ ମୋର୍ ଛୁଆ ଭଲ୍ କରି ପାଠ ପଢ଼ୁ ଆଉ ପାଠ ପଢ଼ିକରି ଚାକିରି କରୁ ଯେ ଦୁଇ ପଇସା କମାବା ବୋଲିକିରି। କିନ୍ତୁ ଆଜ୍ଞା ଗୋଟେ ଭିନ୍ନ ଧରଣର ଉଦାହରଣ ସୃଷ୍ଟି କରିଛନ୍ ଆମର ଅଞ୍ଚଳରେ ଯେ ପାଠ ସାଠ ଜିରୋ, କିନ୍ତୁ ଚାଷ କରିକିରି ହେଇଯାଇଛନ୍ ହିରୋ। ମାନେ ତାଙ୍କର ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ, କେବଳ ଚାଷକେ ଧ୍ୟାନ ଦେଇକରି ତାଙ୍କର ଦୃଢ଼ ମନୋବଳକେ ନେଇକରି ଯେତେବେଳେ ସେ ଏଗ୍ରିକଲଚର ଫିଲ୍ଡକେ ଯେତେବେଳେ ଉତରିଛନ୍ ଆଉ ଚାଷ ବାଡ଼ିଟା କରିଛନ୍ ଆଉ ସକ୍ସେସ୍ ହେଇଛନ୍, ସଫଳତା ଅର୍ଜନ କରିଛନ୍ ଆଉ ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ତ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁବି ଆଜ୍ଞା ଯେ ସ୍ଥାନୀୟ ଅଞ୍ଚଳର ଲୋକ ଆପଣଙ୍କର ଚେଷ୍ଟାକେ ଦେଖିକିରି, ଆପଣଙ୍କର ସଫଳତାକେ ଦେଖିକିରି କାଣା କହେସନ୍?
ନାଇଁ, ସବୁ ଭଲ୍ ଭାବୁଛନ୍, ଇହାଦେ ଭଲ୍ ଆସୁଛନ୍, ଆମେ ବି ଲଗାମୁ, ଆମେ ବି କରମୁ, ଆପଣଙ୍କର ସକ୍ସେସ୍ ହେଲାନ ବୋଲିକରି କହୁଛନ୍। ଆମକୁ ବି ଇନୁ ଲୋକାଲ ଲୋକ ବି ବହୁତ ହେଲ୍ପଫୁଲ୍ ଅଛନ୍। ସବୁକର ସାଙ୍ଗେ ମିଳିମିଶିକରି ସବୁ ଭଲ୍ କରି ରହେସନ୍। ଆଉ ସମସ୍ତେ କହେସନ୍, ସବୁ ବାହାର ଆଡ଼େ ବି ଆସିକରି ଦେଖିକରି ଯାଏସନ୍ ପ୍ଲଟ୍କେ। ଆଉ ଆମର ବି ପ୍ଲଟ୍ ଏନ୍ତା ବନାବାର ଅଛି, ଆଉ ଆପଣ ଟିକେ ଆମକୁ ଗାଇଡ଼ଲାଇନ୍ ଦିଅନ୍ ବୋଲିକରି କହେସନ୍। ଆମର ଇନୁ ଚାଷୀ ବି ଆକ୍ଟିଭ ହଉଛନ୍ ଇହାଦେ। ମୁଇଁ ଠିକ୍ ଅଛି, କରନ୍ ଆପଣ, ସମସ୍ତେ କର୍ମା, ସବକର୍ ଭଲ୍ ହେବା ବୋଲିକିରି। ସବୁ ଧାନର ଏବେ ମାନେ ବେଶୀ ଫାଇଦା ନାଇନ। ସରକାର କେ ବି ବାହାର ହଉଛି ଧାନ ଘିନବାରଟା, ଆଉ ଧାନ ବି ପ୍ରଡକ୍ସନ ହେଲେ ବି ଧାନ ଘିନବାର ଠିକଣା ନାଇନ।
ହୁଁ ହୁଁ ହୁଁ
ସେଥିର୍ଲାଗି ଆମେ ଫ୍ରୁଟ୍ସ ଉପରେ ଟିକେ ଗଲେ ବି ହେବା। ପାମ୍ ଅଏଲ୍ ବି ରେଟ୍ ବଢିଆ ଅଛି। ପାମ୍ ଅଏଲ୍ ବି ଏତେ ମାନେ କିଷାନର ଓଜନ ନାଇନ। ସେଥିରେ ପାମ୍ ଅଏଲ୍ର ବହୁତ ତାର ମାନେ ବଢିଆ ଅଛି। ସେଥିଲାଗି ମୁଇଁ ଇହାଦେ ଚାଷୀ ମାନକେ କାଣା ଅନୁରୋଧ କରୁଛେ, ପାମ୍ କରବାର୍ ଲାଗି ବହୁତ ଚାଷୀ ମାନକେ ମୁଇଁ ହେଲ୍ପ କରମି ବୋଲିକିରି ଭାବୁଛେ। ଯେ ଆସିକି ଚାଷ କରବା, ତାକୁ ମୁଇଁ ଗାଇଡଲାଇନ ଦେଇକିରି ସବୁ କରବାର୍ ଲାଗି କହୁଛେ।
ପାମ୍ ଅଏଲଟା?
ଆଜ୍ଞା।
ଆଚ୍ଛା, ଆମର୍ ଓଡ଼ିଶାରେ ଯେନ୍ ପ୍ରକାର ଜଳବାୟୁ ଅଛେ, ଯେନ୍ ପ୍ରକାର ମାଟି ଇନ ରହିଛେ ଆଉ ଯେନ୍ ପ୍ରକାର ପାଏନ୍ ପବନର ସୁବିଧାଟା ଅଛେ, ତ ଇ ମାଟି, ଇ ଜଳବାୟୁରେ କେନ୍ ପ୍ରକାର ଫଳମୂଳ କଲେ, କେନ୍ ପ୍ରକାର ଚାଷ କଲେ ଚାଷୀମାନେ ଟିକେ ଉନ୍ନତି କରିପାର?
ଆମର ଇନୁ ଆଜ୍ଞା ବୁରୋ ହେବା, ବଡ଼ଲ ହେବା, ଆମ୍, ମାୟା, ମୌସମ୍ବି, ଆମର ଇ ପାମ୍ ଫ୍ରୁଟ୍ସ ହିସାବେ ଏଇଟା ବଢିଆ ହେବା ଆଜ୍ଞା। ଆମର ଇ ମାଟି ତ ଇଣ୍ଡିଆରେ କେନ୍ସି ନାଇନ ଏତ୍କି କ୍ଲାଇମେଟ ବି ଏକଦମ ବଢିଆ ଅଛି କ୍ଲାଇମେଟଟା। ଆଉ ଆମର ଇନୁ ଏରିଆ ବି ବହୁତ ବଢିଆ ଅଛି। ପାଣି ବି ଅଛି, ସବୁ ଅଛି। କିନ୍ତୁ କରି ଜାନବାର କଥା। ଏବେ ସବୁ ଡ୍ରିପ୍ ଇରିଗେସନ ଆସିଛି, ସମସ୍ତେ ଜାନିଛନ୍। ଡ୍ରିପ୍ ଇରିଗେସନରେ ଆପଣ 1 ଏକରର ପାଣିରେ 10 ଏକର ବି କରିପାରବେ। ପାଣି କମ ଯେନ୍ଟା ଲାଗବା ସେ ଚାଷ ବି ଅଛି। ଆଉ ପାମ୍ରେ ଟିକେ ପାଣି ବେଶୀ ଲାଗୁଛି। ଆପଣ ବଡ଼ଲ ଚାଷ କଲେ ତ ପାଣି ବିଲକୁଲ ଲାଗେନି। ଆଉ କାଜୁ ବି ଅଛି କରଲେ ବହୁତ ମାନେ ସବୁ ଦାମ କିଆ ମାନେ ଇହାଦେ ବେଶୀ ଅଛି। ସେଟା କରଲେ ବଢିଆ ହବ।
ଆପଣ ଯେତ୍କି ବି ଫଲ୍ ଗଛ ଅଛେ, ଯେତ୍କି ବି ପାମ୍ ଗଛ ଅଛେ, ଇତାର ଯେନ୍ ପ୍ରଡକ୍ସନଟା ହଉଛେ, ବିକ୍ରିଟା କେନ୍ ମାର୍କେଟରେ ହଉଛେ ସବୁ?
ବିକ୍ରିଟା ଏଇଟା ଆମର ଗୋଦରେଜ କମ୍ପାନୀ ବାଲେ ଅଣ୍ଡରଟେକିଂ ରେ ଯାଉଛି ସାର୍। ଆମର ପାମ୍ଟା ସେମାନେ ହିଁ ନେବେ। ଆମକୁ କିଛି ଟେନସନ ନାଇନ। ଦୁଇଟା ପିଲା ହେଲେ ତ କାଟିଦେବେ, ଗୋଦେ ଦେବେ, ସେମାନେ ଆସିକରି ନେବେ। ଏ ପଇସା ଆକାଉଣ୍ଟରେ ପଡବା। ତ ନା ଗାଈ ଗୋରୁ ନେଇ ଖାନ୍ କି କିଛି ଅସୁବିଧା ନାଇନ, କରାତି ଶୁଖେନି କି ପାଏନ୍ ତି ସଡ଼େନି। କାଟିକରି ଆମେ ଗଦେଇ ଦେମୁ କଲାନୁ ବୋଇଲେ ସେମାନେ ଆସିକରି ନେବେ। ଆମକୁ ବଢିଆ ଅଛି ପାମ୍ଟା। ତାରପରେ ଲୋକ ବି ଚୁରାବାର ଲାଗି ବି କିଛି ନି ହୁଏ ଏଟା। ବଢିଆ ଅଛି ପାମ୍ଟା। ପାମ୍ଟା ବହୁତ ସକ୍ସେସଫୁଲ ଅଛି ଆଜ୍ଞା।
ଆଉ ପ୍ରତ୍ୟେକ ବର୍ଷ ମାନେ ଚାଷ ବାଡ଼ି କରିକିରି ଇ ଫଲ୍ ବଗିଚାର ଫଲ୍କେ ବିକ୍ରି କରିକିରି ଆମର କେତେ ବର୍ଷ ମାନେ କେତେ ଟଙ୍କା ତକ ଉପାର୍ଜନ ହେଇଆସି ବର୍ଷକ?
ପହିଲା ଯେନ୍ ବର୍ଷ ଜଗା ହେଇଥିଲା ଆଜ୍ଞା, ସେ ବର୍ଷନୁ ଆମେ ଇ ପାମ୍ ଲଗା ହେଇଥିଲା ତ ୟିଲ୍ଡିଂ ନି ଆସେ ବୋଲିକିରି ମଝିରେ କୋଦେଲି କରା ହେଇଥିଲା 3 ବର୍ଷ। କୋଦେଲି ପଇସାରେ ଆମକୁ ଏ ସବୁ ଆଜ ତକ ମେଣ୍ଟେନାନ୍ସ ହେଇଯାଇଥିଲା। ଏବେ ଆମର ପାମ୍ର ଲକ୍ଷେ ଟଙ୍କା ବାହାରୁଛି ଏକରକୁ। 6 ଏକର ଲଗା ହେଇଛି, 6 ଲକ୍ଷ ଟଙ୍କା ପାମ୍ରେ ବାହାରୁଛି। ଆପଣଙ୍କୁ ବେଶୀ ସେ ବେଶୀ ହେଲେ ଲାଖେ ଟଙ୍କା ଖର୍ଚ୍ଚା ହଉଛି ଏବେ। 5 ଲାଖ ଟଙ୍କା ନେଟ୍ ପ୍ରଫିଟ ହଉଛି ପାମ୍ରେ। ତାପରେ କୋଦେଲରେ ବାହାରୁଛି 2 ଲକ୍ଷ ଟଙ୍କା 1 ଏକର ଦି। ଆମର ସେ କଷ୍ଟର୍ଡ ଆପଲ ବାହାରବା, ବୋରୋ ବାହାରବା, ତରବୁଜ ବି କରୁଛୁଁ। ସବୁ ହେଇକରି 10-12 ଲାଖ ଟଙ୍କା ଆମର ବାହାରି ଯାଉଛି ବର୍ଷିକ ଇନକମଟା ଏବେ। ବାକି ପହିଲାରୁ 2-4 ବରଷ ଟିକେ ଅପେକ୍ଷା କରବାର ପଡବା ଗଛକେ ବଢାବାର ତକ। କିନ୍ତୁ 5 ବରଷ ଗଛ ଆମେ ବଢେଇ ଦେବା ବୋଲେ ଲାଇଫ ଲଙ୍ଗ ଆମକୁ ସେ ଗଛ ହିଁ ବଢାବା। କିଛି ଟେନସନ ନାଇଁ।
ଆମର ପଶ୍ଚିମ ଓଡ଼ିଶାଟା ପ୍ରାୟତଃ ଲୋକ ଚାଷ ଉପରେ ନିର୍ଭର କରସନ୍ ଆଉ ଚାଷକେ ନେଇକରି ତାଙ୍କର ଚାଲିଚଲନ, ଜୀବନ ଜୀବିକା ଏଥିରେ ସେମାନେ ବଞ୍ଚୁଛନ୍। ତ ଶେଷକେ ଆମର ଦର୍ଶକମାନଙ୍କୁ ଏତ୍କି ଖାଲି କହୁନ୍ ଯେ କେନ୍ ପ୍ରକାରେ କେନ୍ତା ମନୋଭାବ ମନୋବଳ ରଖିକରି ଆଉ କେନ୍ ପ୍ରକାର ଟିକେ ସେମାନେ ଚାଷ କରତେ ଆଉ ଡେଭଲପ୍ ହେଇପାରତେ।
ମୁଇଁ କାଣା କହୁଛି, ଯଦି ମାନିକରି ଚାଲନ୍ ଜଣଙ୍କର 5 ଏକର ଅଛି ବୋଲେ 3 ଏକର କି 4 ଏକର ପାମ୍ ଲଗାବେ, ଏକଡ଼େ 2 ଏକର ତି ସବୁ ଭେରାଇଟି ଫ୍ରୁଟ୍ସ ଲଗାବେ। ଆମେ ବେଶୀ ତ ବାହାରକେ ଯାଇକରି ମାର୍କେଟିଂ ନେଇ କରିପାରୁ ବୋଇଲେ ବି ଆମର ଘରକେ ଆସି ଯେନ୍ତା କରି 10 କେଜି, 5 କେଜି ନେଇକରି ଯିବେ ସେମାନେ। ଆମେ ଉପରେ ଉପରେ ଖର୍ଚ୍ଚା ସବୁ ସିଟିଆ ମିଟିଆ ସବୁ ବାହାରି ଯିବା, ପାମ୍ଟା ଆମକୁ ଇନକମଟା ରହିଯିବା। ମୁଁ ଏ ସିଷ୍ଟମରେ କରିଥିଲି ବାହାରକେ। ତ ଏବେ ଫିର ଜମିନ ମିଳିଲା ବୋଲିକି ପାଖେ 2 ଏକର ନେଇକରି ଆମର କଷ୍ଟର୍ଡ ଆପଲଟା ବଢା ହେଇଛି। ସେଟା NMK 1 gold ଗୋଟେ ନୂଆ ଭେରାଇଟି ଆସିଛି ମହାରାଷ୍ଟ୍ରର, ମୁଇଁ ଗଛ ଆନିକରି ଲଗେଇଥିଲି। ସେଟା ଭଲ ଅଛି, ମାନେ ଅଫ୍ ସିଜନରେ ବି ବାହାରବା। ସେଟା ରେଟ୍ ବି ଭଲ ଆଉ କ୍ୱାଲିଟି ବି ରହୁଛି ଫ୍ରୁଟ୍ସଟା। ସେଟା ଆନିକରି କରିଥିଲି। ତ ଯିଏ ବି କରଲେ ବି 2-3 ଏକର ଯେନ୍ଟା ପାମ୍ କରବେ, ଏକଡ଼େ 2 ଏକର ବାକି ଗଛ ମାନେ ମୁନଗା ହେଲା, ଏଇଟା ହେଲା, ସେଟା ଯେନ୍ ଯେନ୍ଟା ଆମର ଫ୍ରୁଟ୍ସ ଅଛି, ସବୁ ଭେରାଇଟି ମାନେ ଟିକେ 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 କରଲେ ଆମେ ଯେହି ଦୁରିଆ ଯିବାର ନାଇଁ ଲାଗେ ମାର୍କେଟ କରବାର ଲାଗି। ଆମର ପାଇକମାଲ କି ବରଗଡ଼ ଭିତରେ, ପଦମପୁର ଇଆଡ଼େ ସବୁ ଆମର ମାର୍କେଟିଂ ହେଇଯିବ। ଏ ଦୁରିଆ ଯିବାର ନାଇଁ ଲାଗେ। ଆଉ ଦୁରିଆ ଯିବାର ଅଛି ବୋଲେ ଏକର ଏକର ଚାଷ କରଲେ ତ ଆମର ଟ୍ରାନ୍ସପୋର୍ଟିଂ ଲାଗି କରବାର ପଡବା। ଯେ ଯେନେ ସିଙ୍ଗଲ ଚାଷୀ ଅଛି, ଜଣେ ଅଛି ଘରେ, କେହେ ଯିବାର ତାକୁ ନେଇନ ବୋଲେ ସବୁ ଭେରାଇଟି ମାନେ ଟିକେ ଟିକେ କରଲେ ଆମର ଲୋକାଲରେ ହିଁ ବିକ୍ରି ହେବା। ଆଉ ଭଲ କରି ଆମେ ଅର୍ଗାନିକ ହିସାବେ ଆମର ଦେଶୀ ପଦ୍ଧତିରେ ଆମେ ଯଦି ଚାଷ କର୍ମା ବୋଇଲେ ସମସ୍ତେ ଜାନବେ ପବ୍ଲିକ। ତ ଆମର ଇନୁ ହଁ କେମିକାଲ ନେଇ ଦିଅନ୍ ଆଉ ମେଡିସିନ ନେଇ ଦିଅନ୍, ବଢିଆ ଅଛି ଫ୍ରୁଟ୍ସ କିଣମା ବୋଲିକିରି ଆମର ନିକେ ଆଇବେ। ସେ ସିଷ୍ଟମରେ ଆମେ ଫ୍ରୁଟ୍ସ କରବାର ପଡବା। ମୁଇଁ ଏ ସିଷ୍ଟମରେ କରତେଲ ଯାଉଛେ ଆଜ୍ଞା ଏବେ। ହେଥିର୍ ଲାଗି ମୁଇଁ ଚାଷୀକେ ଜଣାଉଛେ କି ଯାହାର ପାଣି ଅସୁବିଧା ଅଛି, ତାକୁ ପାଣି ସୁବିଧା କରିକରି ଆମର ସବୁ ସବସିଡି ମିଲୁଛି ଆଜ୍ଞା। ବୋର ସବସିଡି ମିଲୁଛି, ଡ୍ରିପ୍ ସବସିଡି ଅଛି, ସବୁ କରିକରି ଆଉ 2-3 ଏକର ପାମ୍ ଜଗାବେ। ସେ ଭିତରେ ଆମର କୋଦେଲ ହଉ, କପା ହଉ, ଜାଣା ବି ହଉ, କରିକରି 2-3 ବରଷ ଆମେ ଯିମା। ତାରପରେ ଆମର ଇ ପାମ୍ ପଲେଇ ଆବା। ପାମ୍ ପଲେଇ ଆଇଲେ ଲାଇଫ ଲଙ୍ଗ ଆମକୁ 22-23 ବର୍ଷ ଆମକୁ ଇ ଫଲ ଆସବା। ଆମର ବୟସ ହେଇବାର ତକ ଫଲ ଆସବା ଆରାମସେ। ଧାନର ସବୁଦିନ କଚର କଚର ନାଇଁ ନ। ବଢିଆ ଅଛି ଆଜ୍ଞା। ସେ ସିଷ୍ଟମରେ ଆମେ ଚାଷ କରତେ ଯିବାର କଥା। ଯେ ଲାଇନ କେ ଢୁକଲେ ତାର ଆପେ ହେବା ଆଜ୍ଞା। କରତେଲ ଗଲେ ଶିଖବା।
କରତେଲ ଗଲେ ଶିଖତେ ଯିବେ।
ଯେହେତୁ ଜନ୍ମ ତେ ଶିଖବାର ନାଇଁ। ଆପଣ କରଲେ ମୁଇଁ ଦେଖିଲି, ସେ ଆଜ୍ଞା କରଲେ ଦେଖିଲି, ହେନ୍ତା କରିକି ତ ଯାଉଛୁ। ବାହାରେ ବୁଲିକରି କେ କରୁଛନ୍ କାଣା ଆଜି ଟିକେ ଦେଖି ଦୁଖା କରି। ଏବେ ତ ସବୁ ୟୁଟ୍ୟୁବ ଆସିଲାନ, ସବୁ ବି ଦେଖିବେ। ସେ ପ୍ରକାର ଭିନ୍ନ ପ୍ରକାର ଆମେ ଶିଖିକରି ଜେନେରାଲ ନଲେଜ ବଢେଇ କରି କରତେଲ ଯାଉଛୁ।
ଆଜ୍ଞା, ତ ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର ଚାଷ ବାଡ଼ିର କଥା, କେନ୍ତା ହିସାବରେ ସେ ଚାଷ କରିକରି ଆଜି ସଫଳ ହେଇଛନ୍। ତ ନିହାତି ଭାବେ ଆଜ୍ଞାକେ ଆପଣମାନେ ଅନୁସରଣ କରୁନ୍, ଆଜ୍ଞାଙ୍କନୁ କିଛି ଶିଖୁନ୍, କେନ୍ତା ହିସାବେ ଚାଷ କରାଯାଏସି, କେନ୍ତା ହିସାବେ ବିଭିନ୍ନ ପ୍ରକାର ଫଲ୍ ଯୋଗେଇ କରି ପାମ୍ ଚାଷ କରିକରି ଆମେ ଆମର ଆର୍ଥିକ ସ୍ଥିତିକେ ସ୍ୱଚ୍ଛଳ କରିପାରମା। ଆଜ୍ଞାଙ୍କନୁ ଆପଣମାନେ ଶିଖବାର୍ କଥା, ଜାନବାର୍ କଥା। ତ ଏନ୍ତା ନୂଆ ନୂଆ ଲୋକମାନକେ ଭେଟାବାର୍, ନୂଆ ନୂଆ ବ୍ୟକ୍ତିମାନକେ ଭେଟାବାର୍ ଆମର ପ୍ରୟାସ ଜାରି ରହିଛେ, ନୂଆ ନୂଆ ଗାଁ ମାନକେ ଦେଖାବାର ପ୍ରୟାସ ଆମର ଜାରି ରହିଛେ। ତ ଯଦି ବି ଆପଣମାନେ ବି ଚାହୁଁଛନ୍ ଯେ ଆମେ ବି ଆପଣମାନଙ୍କର ପାଖେ ପହଞ୍ଚିମୁ, ତ ଆମର ଯେନ୍ ଡିସ୍କ୍ରିପସନ୍ ବକ୍ସରେ ଯେନ୍ ନମ୍ବର ଦିଆହେଇଛେ, ସେ ନମ୍ବରରେ ଯୋଗାଯୋଗ କରବେ, ଆମେ ଆପଣଙ୍କର ପାଖେ ପହଞ୍ଚିମୁ ଆଉ ସବୁ ଜିନିଷ ଦେଖାମୁ। ଆଉ ଏତ୍କି ବେଲେ ତକ୍ ବି ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତ ଦୟାକରି ସବସ୍କ୍ରାଇବ୍ କରିକି ରଖୁନ୍, ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖୁନ୍, ଯେନ୍ଥିଲାଗି ବୋଲେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ତ ଆପଣଙ୍କ ମାନଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଆଜିର ଲାଗି ଏତ୍କି ଏ, ଫେର୍ ମିଶମା ଆଉ ଗୋଟେ ନୂଆ ବ୍ୟକ୍ତି ବିଶେଷ ସାଙ୍ଗେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ। ତ ସେତ୍କି ବେଲେ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୟ ମା।